Hello everyone, spoken English practice. Let's start. ଆପଣଙ୍କ ଦିନ କିପରି କଟିଲା? ଏହାକୁ ଆମେ ଇଂଲିଶରେ କହିବା, How was your day spent? How was your day spent? ମୋ ଦିନଟି ଭଲରେ କଟିଲା। ଏହାକୁ ଆମେ ଇଂଲିଶରେ କହିବା, My day was well spent. My day was well spent. ଅନ୍ଧାର ହେଇଗଲାନି। ଏହାକୁ ଆମେ ଇଂଲିଶରେ କହିବା, It is getting dark. It is getting dark. ଚାଲ ଶୀଘ୍ର ଘରକୁ ଯିବା। ଏହାକୁ ଆମେ ଇଂଲିଶରେ କହିବା, Let's go home soon. Let's go home soon. ଯଥାଶୀଘ୍ର। ଏହାକୁ ଆମେ ଇଂଲିଶରେ କହିବା, As early as possible. As early as possible. ମୁଁ ତୁମକୁ ପୂର୍ବରୁ କହିଥିଲି। ଏହାକୁ ଆମେ ଇଂଲିଶରେ କହିବା, I told you before. I told you before. ମୋର ମନେ ନାହିଁ ତ। ଏହାକୁ ଆମେ ଇଂଲିଶରେ କହିବା, I do not remember. I do not remember. ତୁମେ ସବୁକିଛି ଭୁଲି ଯାଇଛ। ଏହାକୁ ଆମେ ଇଂଲିଶରେ କହିବା, You forget everything. You forget everything. ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ। ଏହାକୁ ଆମେ ଇଂଲିଶରେ କହିବା, I will never forget you. I will never forget you. ମୁଁ ତୁମକୁ କେବେ କ୍ଷମା କରିବି ନାହିଁ। ଏହାକୁ ଆମେ ଇଂଲିଶରେ କହିବା, I will never forgive you. I will never forgive you.
ମୋ ସହିତ କଥାବାର୍ତ୍ତା ହୁଅନି। ଏହାକୁ ଆମେ ଇଂଲିଶରେ କହିବା, Don't talk to me. Don't talk to me.
ମୁଁ ତୁମ କଥାରେ ରାଜି। ଏହାକୁ ଆମେ ଇଂଲିଶରେ କହିବା, I agree with you. I agree with you. ଏହା କହିବା ବହୁତ ସହଜ। ଏହାକୁ ଆମେ ଇଂଲିଶରେ କହିବା, It's very easy to say. It's very easy to say. ତୁମର କୌଣସି ଅଧିକାର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, You have no right. You have no right. ମୁଁ ଯାହା କରେ ମୋତେ ଭଲ ଲାଗେ। ଏହାକୁ ଆମେ ଇଂଲିଶରେ କହିବା, I like what I do. I like what I do. ମୁଁ ତାଙ୍କ ବିଷୟରେ ଚିନ୍ତା କରେ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, I don't care about him. I don't care about him. ମୁଁ ସବୁବେଳେ ମୋର ପ୍ରତିଜ୍ଞା ପାଳନ କରିବି। ଏହାକୁ ଆମେ ଇଂଲିଶରେ କହିବା, I will always keep my promise. I will always keep my promise. ଏମିତି ମଜାଦାର ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ପାଇଁ ଏହାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.